ପାଇଁ ତପସ୍ୟା ରଙ୍ଗମଞ୍ଚ ଭିନ୍ନ ପ୍ରୟାସରେ ଏବଂ ନୂତନ ଭାବରେ ଆସୁଛି 2025-26ରେ। ଏବଂ ଏଠି ଯାହା ଆମେ ଯେଉଁଠି ରହିଛୁ ଆଜି ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବଣମଲ୍ଲୀରୁ ଫୁଟିଲା ଭଳି ତାଙ୍କୁ ଆଣି କିଭଳି ଭାବରେ କଳାକାର ଚୟନ ଏବଂ ଅଡ଼ିସନ୍ ଯେଉଁ ପ୍ରକ୍ରିୟା ଚାଲିଛି। ବିଭିନ୍ନ ଜିଲ୍ଲାରୁ ଅନେକ କଳାକାର ଆସୁଛନ୍ତି, ଅନେକ ଯୋଗ ଦେଉଛନ୍ତି, ଅନେକ ଅତିଥି ମଧ୍ୟ ରହିଛନ୍ତି। ଯିଏ ପ୍ରତିଷ୍ଠାତା ରହିଛନ୍ତି ଆମ ଗହଣରେ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ କେବେ 2025-26ରେ ଯେଉଁ ଆସୁଛି ତପସ୍ୟା ରଙ୍ଗମଞ୍ଚ ଗୋଟେ ଭିନ୍ନ ରୂପ ନେଇକି, କ'ଣ କହିବେ ଆଜି ଯେଉଁ କଳାକାର ଚୟନ କରାଯାଉଛି?
ବହୁତ ପିଲା, 200 250 ପିଲା ଆସିଛନ୍ତି, 50 ଜଣ ଝିଅ ଖାଲି ଆସିଥିଲେ। ବହୁତ ଭଲ ଲାଗୁଛି ଆଜି। ସେଥିରୁ ମୁଁ 25 30ଟି ପିଲା ବାଛିକି ରଖିବି, ମାନେ ମୁଁ ଭାବୁଛି ବହୁତ ଭଲ ଭଲ ପିଲା ଏଥର ରହିବେ ମୋ ପାଖରେ। ଏବଂ ନାଟକ 5 ଖଣ୍ଡ ମୋର ବହୁତ ଭଲ ହେବ, କାରଣ ମୁଁ ସବୁ ଭଲ ସାର୍ଙ୍କୁ ଯେତେବେଳେ ନାଟକ ଦାୟିତ୍ୱ ଦେଇଛି, ନିହାତି ଭଲ ହେବ। ଏବଂ ଜଜ୍ ମାନେ ବି ଆସି ବଢ଼ିଆ ବଢ଼ିଆ ଜଜ୍ ବସିଛନ୍ତି। ଦେଖନ୍ତୁ, ଲାଲା ବୀରେନ, ବିଚିତ୍ରାନନ୍ଦ ସାହୁ, ଏଠି ଆମର ସବୁ ଆମର ଅଭିସାର, ଏମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଡାଇରେକ୍ଟର, ରାଇଟର। ତେଣୁ ସେମାନଙ୍କୁ ପାଇଛି ଆଜି ମୁଁ ତପସ୍ୟାର ଜଜମେଣ୍ଟ କରିବା ପାଇଁ, ମୁଁ ବହୁତ ଗର୍ବିତ। ଏବଂ ମୁଁ ପୁରା ଆଶା ରଖିଛି ଏ ବର୍ଷ ଆସନ୍ତୁ, ସବୁ କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ମୋ ଆଖଡ଼ାକୁ ଏବଂ ଦେଖନ୍ତୁ ଏବଂ ତପସ୍ୟା ରଙ୍ଗମଞ୍ଚକୁ ନେଇକି ଆପଣଙ୍କ ଏରିଆରେ ପରିବେଷଣ କରନ୍ତୁ। ଦେଖନ୍ତୁ ଏଇ ନୂଆ ନୂଆ ଛୁଆ ବଡ଼ ପୁରୁଣା କଳାକାରଙ୍କଠୁ କେତେ ଭଲ କରିପାରୁଛନ୍ତି। ପ୍ରଥମେ ମୁଁ ଯେତେବେଳେ 30 ବର୍ଷର ଯାତ୍ରା ମାଷ୍ଟର, ମୁଁ ସବୁବେଳେ ଦେଖିଲି ଯେ ବର୍ତ୍ତମାନ ମୋ ବୟସର ଯେତେକ ହିରୋ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଇନା ଫାଦର କିମ୍ବା ବଡ଼ ଭାଇକି ଯିବା ଉଚିତ। କାରଣ ମୋର ଯେତିକି ବୟସ ହେଲାଣି, ମୁଁ ଜାଣୁଛି ବର୍ତ୍ତମାନ ମୁଁ ଏଇନା ଲଭ୍ ଡୁଏଟ୍ ନାଚିବାର ଉଚିତ ନୁହେଁ। କିନ୍ତୁ ବାଧ୍ୟ ହୋଇକି ଯେତେବେଳେ ମୋତେ ହିରୋ ଦେଉଛନ୍ତି ବର୍ତ୍ତମାନ ନାଟ୍ୟକାରମାନେ, ମାଲିକମାନେ, ନିର୍ଦ୍ଦେଶକମାନେ, ମୁଁ ବାଧ୍ୟ ହେଇକି କରୁଛି। ତେଣୁ ସବୁ ମାଲିକମାନେ, ସାର୍ମାନେ ଚାହିଁଲୁ ଯେ ବର୍ତ୍ତମାନ ଏଇ ଯେଉଁ ଲଭ୍ ଡୁଏଟ୍ ପାଇଁ ଛୋଟ ଛୁଆ ଦରକାର ସବୁ ଯାତ୍ରା ପାର୍ଟିରେ। ତେଣୁ ମୁଁ ଦେଖିଲି ନୂଆ କଳାକାର ସୃଷ୍ଟି କରିବାର ଗୋଟିଏ ଆମର ବିଦ୍ୟାଳୟ ହେଉଛି ଯାତ୍ରା ପାଇଁ, ସେଇଟା ହେଉଛି ତପସ୍ୟା ଗୁରୁକୁଳ। ତପସ୍ୟା ଗୁରୁକୁଳରେ ଦେଖିଲି ଗୋଟେ ରୁମ୍ରେ ପିଲାଙ୍କୁ ରଖିକି ଯଦି 10 ମାସ କାଳ ମୁଁ ଶିଖଉଛି, ସେ ପିଲାଟାର କନଫିଡେନ୍ସ ବଢ଼ୁନି, ଡର ଛାଡ଼ୁନାହିଁ, ମଞ୍ଚ ଉପରେ ଡର, କେଉଁ ଆର୍ଟିଷ୍ଟ ସିନିୟର ଆର୍ଟିଷ୍ଟ ଥିଲେ ତାଙ୍କ ସାଙ୍ଗରେ କେମିତି ଅଭିନୟ କରିବ ତା'ର ଡର। ତେଣୁ ମୁଁ ତା ପାଇଁ ଗୋଟେ ମଞ୍ଚ ତିଆରି କଲି। ମଞ୍ଚଟେ ତିଆରି କରିକି ସେମାନଙ୍କୁ ପ୍ରତ୍ୟେକ ଦିନ ମୋ ହାତରୁ 80,000 ଟଙ୍କା ଖର୍ଚ୍ଚ ସେ ମଞ୍ଚ ପାଇଁ। ମୁଁ ଚାଲିଛି ଦୀର୍ଘ 3 ବର୍ଷ ହେଲା, ଯେତେ ବି କ୍ଷତି ହେଉ ପଛେ ମୁଁ ଦେଖୁଛି ପିଲାଙ୍କର କନଫିଡେନ୍ସ ବଢ଼ୁଛି ଏଥିରେ। ଏବଂ ପିଲାମାନେ ଯେତେବେଳେ ଅଲଗା ପାର୍ଟିକି ଯାଉଛନ୍ତି ଆଉ ଡର ନାହିଁ, ଆଉ ଯେତେ ସିନିୟର କଳାକାରମାନଙ୍କର ଡର ନାହିଁ କି ଦର୍ଶକଙ୍କର ଡର ନାହିଁ। ତେଣୁ ମୋତେ ବହୁତ ଭଲ ଲାଗୁଛି। 3 ବର୍ଷ ହେଲା, ଏଇ ବର୍ଷ ବି ଚତୁର୍ଥ ବର୍ଷ ମୋର ହେଲା। ଏଇ ପିଲାମାନଙ୍କୁ ଯଦି ମୁଁ 10 ମାସ ଏଇଭଳିଆ ଟ୍ରେନିଂ ଦିଏ, ସବୁ ଯାକ ମିନିମମ୍ 30ଟା ଜିଲ୍ଲାରୁ ଆଜ୍ଞା କଭର ହେଇକି ମୋ ପାଖକୁ ପିଲା ଆସୁଛନ୍ତି। ଆଜି 200 250 କଳାକାର ଆସୁଛନ୍ତି, ମୁଁ ସେଇଥିରୁ ବାଛିକି 30ଟି ରଖିବି। ମୋର ଷ୍ଟାଣ୍ଡାର୍ଡ଼ ହେଉଛି 5ଟି ଝିଅ, 25ଟି ପୁଅ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ କଳାକାର ଆସୁଛନ୍ତି ଏବଂ ଆଜି ଯେଉଁ ଚୟନ ପ୍ରକ୍ରିୟା ରହିଛି, ପାଖାପାଖି 30 ଜଣ ଯେଉଁ ରହିଛନ୍ତି କଳାକାରଙ୍କୁ ମଧ୍ୟ ଚୟନ କରାଯିବ। ସେଥିରେ ଉଭୟ ପୁଅ ଏବଂ ଝିଅ ରହିଛନ୍ତି। ଏବଂ ତାଙ୍କର ଯେଉଁ କଥା କହୁଥିଲେ ଯେ ଦୀର୍ଘ ଯେଉଁ 30 ବର୍ଷର ଧର ଯେଉଁ ତପସ୍ୟା ରଙ୍ଗମଞ୍ଚ ରହିଛି, ଯେ ନୂତନ ଅଧ୍ୟାୟ ଗୋଟେ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ନୂତନ କଳାକାରମାନେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ବୋଲି ଆମେ ନିଶ୍ଚିତ ଭାବରେ କହିବା। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ।
ମୁଁ ହେଲି ପୁଷ୍ପା ଦାସ, ତାପସ ଦାସଙ୍କ ୱାଇଫ୍ ଆଉ ତପସ୍ୟାର ଗୋଟେ ଛୋଟିଆ ମେମ୍ବର। ଆଉ ଏଇଟା ଖୁସି ତ ବହୁତ ଲାଗୁଛି। ତପସ୍ୟାର ମେନ୍ ମୋଟୋ ହେଲା ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ପିଲାଙ୍କୁ ସିଲେକ୍ଟ କରୁ, ସେମାନଙ୍କୁ ତାଙ୍କର କ୍ୱାଲିଟି ଆଉ ମୁଁ ତ ଆର୍ଟ ବିଷୟରେ ବହୁତ ଅନନୋନ୍, ବଟ୍ ସାର୍ଙ୍କ ପାଖରେ ଯେହେତୁ ହଜବ୍ୟାଣ୍ଡ ହେଲେ ମୋର ଟିଟନ ସାର୍, ଯିଏକି ସାରା ଓଡ଼ିଶାରେ ପରିଚିତ, ତାଙ୍କ ପାଖରେ ମୁଁ ସବୁବେଳେ ରହି ରହି ଏତିକି ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ କଳା ବିଷୟରେ କିଛି ଜାଣିଛି ବୋଲି ସେ ମୋତେ ପାଖରେ ରଖିଛନ୍ତି। ମେନ୍ ମୋଟୋ ହେଲା ଆମର, ମୁଁ ଯେତିକି ଫିଲ୍ କରିପାରୁଛି ଯେ ଗୋଟେ ଲୋକକୁ ଗୋଟେ ରୋଜଗାରକ୍ଷମ କରିବା ଆଜିକାଲି ବର୍ତ୍ତମାନ ଯୁଗରେ ବହୁତ କଷ୍ଟ। ଗୋଟେ ଘରେ ଯଦି ଜଣେ ରୋଜଗାରକ୍ଷମ ହେଲା, ତାହେଲେ ଘରେ ଜଣଙ୍କ ପାଇଁ 5 ଜଣ ସେମାନେ। ହଁ, ନୂଆ ମଞ୍ଚ ପାଇଁକି ଆମ ପାଖରେ ନୋ ଫଣ୍ଡିଂ। ସାର୍ ହେଲେ ସାର୍, ସିଏ ମାନେ ଗୋଟେ ଟିଚର୍ ପାଖରେ କ'ଣ କେବେ କିଛି ପଇସା ଥାଏ? ସିଏ କେବଳ ନିଜ ପିଲାମାନଙ୍କ ପାଇଁ ସବୁ ଜିନିଷ ହାୟର, ମାର୍କେଟରୁ ହାୟର। ଏମିତି ବହୁତ କଷ୍ଟ ବି ପଡ଼ିଛି ଆମକୁ, ବହୁତ କଷ୍ଟ, ଅବଷ୍ଟାକଲ୍ସ, ଫାଇନାନ୍ସ ଲସ୍, ବଟ୍ ଆମେ ସର୍ଭାଇଭ୍ କରିଚାଲିଛୁ।
ଯଦି ଗଲା ବର୍ଷ ଏ ବର୍ଷ ବି ଆସିଛୁ, ବହୁତ କ୍ଷତି ତ ହେଉଛି, କିନ୍ତୁ ସେଇ ହୋପ୍ ଯେ ଆମେ ନାହିଁ ପୁଣି ଗୋଟେ ଜାଗାକୁ ପହଞ୍ଚିବୁ। ଆମେ କାହା ସାଙ୍ଗରେ କମ୍ପିଟ୍ କରିବା ପାଇଁ ଚାହୁଁନୁ, ବଟ୍ କେବଳ ଆମ ତପସ୍ୟା ଆଗକୁ ଯିବ। ପ୍ରତ୍ୟେକ ବର୍ଷ ଆମ ପିଲାମାନେ କିଛି ସିଲେକ୍ସନ୍ ହେବେ, ସେମାନେ ବାହାର ଜାଗାକୁ ଯିବେ, ତାଙ୍କ ଅଭିନୟ ଥ୍ରୁରେ ସେମାନେ ତାଙ୍କ ପରିବାର ପୋଷଣ ପାଇଁ କିଛି ଆମାଉଣ୍ଟ ପାଇବେ, ଯେଉଁଟାକି ସମସ୍ତେ ଖୁସିରେ ରହିବେ ଆଉ ସେମାନଙ୍କୁ ଦେଖିକି ଆମେ ଖୁସି।
ମୁଁ ବିଚିତ୍ରାନନ୍ଦ ସାହୁ, ନାଟ୍ୟକାର, ନିର୍ଦ୍ଦେଶକ। ତପସ୍ୟା ରଙ୍ଗମଞ୍ଚ ବା ତପସ୍ୟା ଅନୁଷ୍ଠାନ ଏ ଦୀର୍ଘ 8-9 ବର୍ଷର ପ୍ରଥମ ସେ ତାଲିମ ଦେଉଥିଲା ବା ଶିକ୍ଷା ଦେଉଥିଲା ଅଭିନୟ ଉପରେ ବିଭିନ୍ନ କ୍ଷେତ୍ରରେ। 2-3 ବର୍ଷ ହେଲା ସେ ଗୋଟେ ଅନୁଷ୍ଠାନ କରିକି ଯାତ୍ରା ତପସ୍ୟା ରଙ୍ଗମଞ୍ଚ ଯେଉଁମାନେ କରିଛନ୍ତି, ସେ ଆମର ଟିଟନ। ମୁଁ ଆଶା କରୁଛି ଏଠୁ ନିଶ୍ଚିନ୍ତ ଭାବରେ କିଛି ନୂଆ ନୂଆ କଳାକାର ଯେଉଁମାନେ ସ୍କୋପ୍ ପାଉନାହାନ୍ତି, ଇଏ ଗୋଟେ ପ୍ଲାଟଫର୍ମ ଯେଉଁଠିକି ନ୍ୟୁ କମର୍ସ ସେମାନେ ସ୍କୋପ୍ ପାଇବେ ଏବଂ ଆଗକୁ ଯିବେ। ଯିଏ ଯାହାର ଦକ୍ଷତାକୁ ନେଇକି ଆମ ଆଗରେ ସେମାନେ ତାଙ୍କର ଦେଖେଇଛନ୍ତି, ତାଙ୍କ ଦକ୍ଷତା ଦେଖେଇଛନ୍ତି। ତା ଭିତରୁ ଆମେ ପାଞ୍ଚ ଜଣ, ପାଞ୍ଚ ଜଣଙ୍କର ଜଜମେଣ୍ଟ ତ ଏକା ହେବନି, ଅଲଗା ଅଲଗା ରହିବ, କିଏ କାହାକୁ କ'ଣ ଦେଇପାରେ। ଲାଷ୍ଟଲି ତା'ର ଗୋଟେ ସାରାଂଶ ବାହାରି ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଖୁବ୍ ଭଲ କଳାକାର ବାହାରିବେ ଏବଂ ଯେଉଁମାନେ କି ଏ ତପସ୍ୟା ରଙ୍ଗମଞ୍ଚକୁ ନା ବହୁତ ଆଗକୁ ନେଇ।
ମୋ ନାଁ ହେଉଛି ଲାଲା ବୀରେନ ରାୟ, ମୁଁ ଯାତ୍ରା ନିର୍ଦ୍ଦେଶକ। ବାସ୍, ବହୁତ ଯାତ୍ରା ଅନୁଷ୍ଠାନ ହେଇଛି, ହେଉଛି, ଭାଙ୍ଗି ଯାଉଛି, ଗଢ଼ି ହେଇଯାଉଛି। ସମସ୍ତେ ପଇସା ପାଇଁ ସେଇଟା କରୁଛନ୍ତି। ଏ ତପସ୍ୟା ରଙ୍ଗମଞ୍ଚ ହେଇଛି କିଛି କଳାକାର ତିଆରି କରିବା ପାଇଁ, ଯେଉଁମାନେ କି ଏଠି ଆସନ୍ତି, ରୁହନ୍ତି, ନାଟକ ଶିଖନ୍ତି, ଅଭିନୟ ଶିଖନ୍ତି, ନୃତ୍ୟ ଶିଖନ୍ତି, ଗୀତ ଶିଖନ୍ତି ଏବଂ ଏଇସବୁ କାର୍ଯ୍ୟ କରିସାରିଲା ପରେ ତାକୁ ତପସ୍ୟା ରଙ୍ଗମଞ୍ଚ ବିଭିନ୍ନ ଯାତ୍ରା ଅନୁଷ୍ଠାନକୁ ପଠାଏ ଏବଂ ସେମାନେ ବହୁତ ଭଲ ଭଲରେ ଏଇଠି ଟ୍ରେନିଂ ନେଇଥିବା ଛାତ୍ରଛାତ୍ରୀମାନେ ଯାଇକି ସେଠାରେ କାର୍ଯ୍ୟ କରୁଛନ୍ତି। ଏଇଟା ଦୀର୍ଘ 5-7 ବର୍ଷ ହେଲା ଚାଲିଲାଣି, କିନ୍ତୁ 2 ବର୍ଷ ହେଲା ଯାତ୍ରା ଅନୁଷ୍ଠାନମାନଙ୍କୁ ଏହାର କଳାକାରମାନଙ୍କୁ ସପ୍ଲାଇ କରାଯାଉଛି ଏବଂ ନିଖୁଣ ଭାବରେ ଏଠି ନିର୍ଦ୍ଦେଶନା ପାଇଥିବାରୁ, ଏଠି ସେମାନଙ୍କୁ ସୁଯୋଗ ଥିବାରୁ ସେମାନେ ଯାଇକି ସକ୍ସେସଫୁଲ୍ ହେଇଛନ୍ତି।
ନମସ୍କାର, ମୁଁ ଶ୍ରଦ୍ଧା ପ୍ରିୟଦର୍ଶିନୀ ସାହୁ ଫ୍ରମ୍ କଟକ। ଏ ବର୍ଷ ତ ତପସ୍ୟା ରଙ୍ଗମଞ୍ଚରେ ମୁଁ ଫାଷ୍ଟ କାମ କରିବାକୁ ଯାଉଛି। ଆଜି ଆମର କଳାକାର ଚୟନ ହେଉଛି। ଦେନ୍ ତାପରେ ଯେବେ ଆମର ଆଜି ସମସ୍ତେ ଚୁଜ୍ ହେଇଗଲା ପରେ, ସବୁ ସିଲେକ୍ଟ ହେଇଗଲା ପରେ ସାର୍ ଯେଉଁ ପାର୍ଟ ଦେବେ, ତ ସେଇ ହିସାବରେ ସମସ୍ତଙ୍କୁ ମିଳିଯିବ କ୍ୟାରେକ୍ଟର। ନାଇଁ, ପାର୍ଟ ସେମିତି କିଛି ନାହିଁ। ଆଜି ଯେଉଁ ଅଡ଼ିସନ୍ ଚାଲିଛି, ଯେଉଁମାନେ ବି ଆମର ପାର୍ଟିସିପେଟ୍ ଅଛନ୍ତି, ସେସବୁ ଘରୁ କିଛି ନା କିଛି ଡାଇଲଗ୍ସ ହେଲା, କିଛି ବି ମାନେ ଘରୁ ପ୍ରିପେୟାର ହେଇକି ଆସିଛନ୍ତି। ଆଜି ଅଡ଼ିସନ୍ ଚାଲିଛି। ଅଡ଼ିସନ୍ରେ ସିଲେକ୍ଟ ହେଲା ପରେ ସାର୍ ଚୁଜ୍ କରିବେ ତାଙ୍କୁ ଏଇ ବର୍ଷ ପାଇଁ।